ବଲାଙ୍ଗିର ଜିଲ୍ଲା ଲୋଇସିଂହା ବ୍ଲକ ମନହୀରାର ଶତାଧିକ ଚାଷୀ ସେମାନଙ୍କ ଉତ୍ପାଦିତ ଧାନକୁ ପ୍ୟାକ୍ସରେ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ପଞ୍ଜିକରଣରେ ତଥ୍ୟ ଭୁଲ ଥିବାରୁ ମନହୀରା ପ୍ୟାକ୍ସ ପକ୍ଷରୁ ଏହି ଚାଷୀମାନଙ୍କ ଧାନକୁ କିଣିବାକୁ ସିଧାସଳଖ ମନା କରିଦିଆଯାଇଛି। ଫଳରେ କଷ୍ଟ ଉପାର୍ଜିତ ଧାନକୁ ଉଚିତ ଦରରେ ବିକ୍ରି କରିନପାରି ଚାଷୀମାନେ କେତେବେଳେ ଏଆର୍ସିଏସ୍ ଅଫିସ ତ କେତେବେଳେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି। କେବଳ ମନହୀରା ପ୍ୟାକ୍ସ ନୁହେଁ, ନିକଟରେ ଥିବା ସକମା ପ୍ୟାକ୍ସରେ ମଧ୍ୟ ସମାନ ଅବସ୍ଥା ରହିଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ।
ଆମର ଧାନ ପେଣ୍ଡିଂ ରହିଛି ଆଜ୍ଞା, ଆମେ ଧାନ ବିକି ନାଇଁ ପାରବାର୍। ଆଉ ଆସିଲେ ତମ ଆକାଉଣ୍ଟ ଡିଷ୍ଟର୍ବ ହେଇଛେ, ଆସିକି ଦେଖିଲା କି ଆକାଉଣ୍ଟ ଠିକ୍ ଅଛି ଆଜ୍ଞା, ସେମାନେ କରେକ୍ସନ୍ କରି ଯଦି ଦେଲେ ଠିକ୍ ଅଛି ବୋଲି କହୁଛନ୍। ବାକି ଆମେ ହଇରାଣ ବହୁତ ହଉଛୁ ଆଜ୍ଞା। 100 କୁଇଣ୍ଟାଲ ଆଜ୍ଞା ଅଛି ମୋର।
ଇନ ସିଏସ୍ ଅଫିସରୁ ମନକେ ନେଇ ଯିବାର ତାହେଲେ ବୋଲିକିରି ସେନେ ମୁଇଁ ଦେଖିଲେ ନେଟ୍ରେ ମୋଟା ନେଇ ଯିବାର ତାହେଲେ, ସେଥିର୍ଲାଗି ମୁଇଁ 3-4 ଥର ଦୌଡ଼ିଲିନ ଆଜ୍ଞା ପାଖକେ, କିନ୍ତୁ ନେଇ ହେବାର ତାହେଲେ ଚିନ୍ତା ଆଜ୍ଞା, ନେଇ କରିପାରବାର ଆଜ୍ଞା। ଇନୁ ଗଲେ ତ ଅର୍ଡ଼ର କର୍ମୁ ଆଜ୍ଞା, ଧାନ ବିକି ନେଇ ପାରବାର ଆଜ୍ଞା।
ଚଳିତ ବର୍ଷ ବଲାଙ୍ଗିର ଜିଲ୍ଲାରେ ଏଯାଏଁ 33,092 ଜଣ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିସାରିଥିବା ନେଇ ଜିଲ୍ଲା ଯୋଗାଣ ବିଭାଗ ସୂଚନା ଦେଇଛି। ତେବେ ପଞ୍ଜୀକରଣରେ ଭୁଲ ରହିଥିବା ନେଇ ଜିଲ୍ଲାର ବିଭିନ୍ନ ପ୍ୟାକ୍ସରୁ ପ୍ରାୟ 30,000 ଅଭିଯୋଗ ଆସିଥିବା ବେଳେ 27,000 ଅଭିଯୋଗର ସମାଧାନ କରାଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ପ୍ୟାକ୍ସ ସ୍ତରରେ ହୋଇଥିବା ପଞ୍ଜୀକରଣରେ ଏଭଳି ଭୁଲ ରହିଥିବା ବେଳେ ଅବଶିଷ୍ଟ 3,000 ଅଭିଯୋଗର ମଧ୍ୟ ଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଚାଷୀ ଚାଷ କଲୁ ଆଜ୍ଞା, ଧାନ ବିକମୁ ବୋଲିକିରି 6-7 ମାସ ଆଗରୁ କାଗଜପତ୍ର ଦେଲୁ। ସେ କାଗଜପତ୍ର ହିସାବରେ ଆମକୁ ଟୋକନ ମିଲବାର କଥା ଧାନ ବିକ୍ରି ଲାଗି, ଟୋକନ ନାଇଁ ମିଲବାର। ଟୋକନ କାଁ କରି ଆମକୁ ଡିମାଣ୍ଡ କଲା ବେଲେ ସେମାନେ ବୋଲୁଛନ୍ ଉପରୁ କାଗଜପତ୍ର ନାଇଁ ଆସବାର, ମାନେ CSO office.
ଆମର ହାରାହାରି 30,000 ଆପ୍ଲିକେସନ୍ ଥିଲା, ସେଟାକୁ ଆମର 5,000 ଆପ୍ଲିକେସନ୍ ବର୍ତ୍ତମାନ ବାକି ଅଛି, ସେଟାକୁ ଆମେ ଅପଡେଟ୍ କରୁଛୁ ସବୁ। ଏଇଟା ତ ପ୍ରୋସେସ୍ ଚାଲିଥିବ, ଏଇଟା ଧାନ ବିକ୍ରି ଲାଷ୍ଟ ସରିବା ପର୍ଯ୍ୟନ୍ତ ଏଇ ପ୍ରୋସେସ୍ ଚାଲିଥିବ। ଏବେ ରେଜିଷ୍ଟ୍ରେସନ ବି ନୂଆ ଚାଷୀ କରୁଛନ୍ତି, ସେ ନୂଆ ଚାଷୀମାନଙ୍କର ରେଜିଷ୍ଟ୍ରେସନ କରିକିରି ବି ଏବେ ଆମର ଯେତେ ଦିନ ପ୍ରୋକ୍ୟୁରମେଣ୍ଟ ଚାଲିଥିବ ସେତିକି ଦିନେ ତାଙ୍କର ରେଜିଷ୍ଟ୍ରେସନ ବି ହେଉଥିବ, ନୂଆ ଧାନ ବି କିଣା।
ପ୍ୟାକ୍ସଗୁଡ଼ିକରେ ଚାଷୀମାନଙ୍କର ପଞ୍ଜୀକରଣ ହୋଇନଥିଲେ ଚାଷୀ ଧାନ ବିକ୍ରି କରିପାରୁନଥିବା ବେଳେ ପ୍ୟାକ୍ସ କର୍ମଚାରୀଙ୍କ ଅବହେଳା ଯୋଗୁଁ ଜିଲ୍ଲାର 30,000ରୁ ଅଧିକ ଚାଷୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜିଲ୍ଲାର ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.